ଆବାସଟିଏ ପାଇବାକୁ ଅପେକ୍ଷା କରି ଆରପାରିକୁ ଚାଲିଗଲେ ସୁଧୀର। ଜରି ପାଲ ତଳେ ଜୀବନ କାଟୁଛନ୍ତି ବିଧବା ସ୍ତ୍ରୀ ଓ ଝିଅ। ପୁଣି ସାମ୍ନାକୁ ଆସିଲା ଓଡ଼ିଶା ର ବିକଳ ଚିତ୍ର। ରାଜ୍ୟ ସରକାର ଗରିବ ଅସହାୟମାନଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି, ହେଲେ କିଛି ଅସହାୟ ଲୋକଙ୍କ ପାଇଁ ପାଲଟିଛି ଏହା ସାତ ସପନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସଗୁମା ପଞ୍ଚାୟତ ଅଧୀନ କୋପାଢେପ ଗ୍ରାମରେ। ଏହି ଗ୍ରାମରେ ସୁଧୀର ପ୍ରଧାନଙ୍କ ପରିବାର କହିଲେ ନିଜେ ସୁଧୀର ଏକ ହୃଦରୋଗୀ, ପତ୍ନୀ ବାସନ୍ତୀ ଏକ ସିକଲେନ୍ ରୋଗୀ ଯିଏକି 50% ଭିନ୍ନକ୍ଷମ ଅଟନ୍ତି ଏବଂ ଏକ 16 ବର୍ଷର ଝିଅ ଭାଗ୍ୟରେଖା। ଜୀବନକାଳ ଭିତରେ ଭିନ୍ନକ୍ଷମ ସ୍ତ୍ରୀ ଯେତିକି ରୋଜଗାର କରିଥିଲେ, ସ୍ୱାମୀଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବା ପାଇଁ ସବୁ ତକ ଧନ ସମ୍ପତ୍ତି ସାରିଦେଇ ସର୍ବହରା ହେଲା ପରେ ଗତ 27/2019 ମସିହାରେ ଅଚାନକ ସ୍ୱାମୀ ସୁଧୀର ହୃଦଘାତରେ ମୃତ୍ୟୁବରଣ କରିଥିଲେ। ଏପଟେ ଦୀର୍ଘ ବର୍ଷ ହେବ ବାସନ୍ତୀ ରକ୍ତହୀନତା ରୋଗରେ ପୀଡ଼ିତ ହୋଇ ତାଙ୍କର ଜଙ୍ଘର ଦୁଇଟି ଯାକ ଖଞ୍ଜା କାମ କରୁନଥିବାରୁ ସେ ମଧ୍ୟ ପେଟ ପୋଷିବା ପାଇଁ କୌଣସି କାମ କରିପାରୁନାହାନ୍ତି। କେବଳ ଖାଉଟି କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ମା ଓ ଝିଅକୁ 10 କେଜି ଚାଉଳ ଓ ମା ବାସନ୍ତୀଙ୍କୁ ଭିନ୍ନକ୍ଷମ ଭତ୍ତା 500 ଟଙ୍କା ଓ ସିକଲେନ୍ର ରୋଗ ପାଇଁ 500 ଟଙ୍କା ସରକାରୀ ସହାୟତା, ସର୍ବମୋଟ ମାସକୁ 1000 ଟଙ୍କା କେବଳ। ଭଲ ଘର ଖଣ୍ଡେ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାର। ବର୍ଷା ହେଲେ ଘରେ ବର୍ଷା ଜଳ ପଶିଯାଉଥିବାରୁ ନିଜ ଘର ଛାଡ଼ି ଅନ୍ୟର ଦ୍ୱାରସ୍ଥ ହେଉଥିବା କହିଛନ୍ତି। ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ଏପରିକି ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସାମିଲ କରାଯାଇ ନାହିଁ।
ଝିଅ, ତୋ ନାଁ କ'ଣ?
ଭାଗ୍ୟରେଖା ପ୍ରଧାନ।
ଗାଁ?
ଅଳସୁ।
ଆଚ୍ଛା, କ'ଣ ହେଇଛି ମା, ତମର ଅସୁବିଧା କ'ଣ ହେଇଛି?
ଘର ଟିକେ ଦେବେ ବୋଲି ଦେଉନାହାନ୍ତି କି ଆମ ମାଆର ପଇସାକୁ 25 କିଲୋ ଯେଉଁ 35 କିଲିଆ ଯେଉଁ ଚାଉଳ ଦେଉଛନ୍ତି, ଦେଇପାରୁନାହାନ୍ତି। କହୁଛନ୍ତି ଦଶହରା ବାହାରେ ଦେବେ ବୋଲି। ଆଉ ମୁଁ ପାଠ ପଢ଼ୁଥିଲି, ଦଶମ ସରିଲା, ପାସ୍ ହେଲି, ପଢ଼ିପାରୁନି। ଆମ ଘର ପରିସ୍ଥିତି ଦେଖିଲେ ପଢ଼ି ହେଉନି। ମୋ ମା' କାମକୁ ଯାଉଥିଲା, ତା'ର ଗୋଡ଼ ଭଲ ହେଲାନି, ସେଇ କାମରୁ ଘରେ ରହିଗଲା। ତ ମୁଁ ଏବେ ହେଲେ ଯାଉଛି କାମକୁ ଶିଖିବାକୁ। ଆଉ ଆମର ପାଲ ଟିକେ ଦେଲେନି। ଆମେ ନିଜ ହାତରୁ ପାଲ ଟିକେ କିଣିକି ଆଣିଲୁ, କିଣି ଆଣି ପକାଉଛୁ, ହେଲେ ହେଲେ ଗଳୁଛି। ଗଳିଲେ ରହିପାରୁନୁ କିଛି, ଘରେ ଗଳୁଛି, ଶୋଇପାରୁନୁ ହେଲେ ଘରେ କାହାରେ ଯାଇକି ଟିକେ ଶୋଉଛୁ ଆଉ।
ନାଁଟା କ'ଣ?
ଧୀତ ପ୍ରଧାନ।
ଗାଁ?
ଅଳସ।
ଏ କ'ଣ ହେଇଛି ଆଜ୍ଞା, ଏ ପରିବାରଟା ଏମିତି ରହୁଛନ୍ତି, କ'ଣ ହେଇଛି?
ପରିବାରଟା ଆଜ୍ଞା ତ ଦେଖୁଛ, ଆଜିକାଲି କିଛି ତ ସରକାରର ଇଏ ନାହିଁ। ସରପଞ୍ଚ କହି କହି ତ ମଧ୍ୟ ହାଲିଆ। ସେ ତିନି ଚାରିଟା କଲାନି। ଏବେ କହିଲା ଆଗରୁ ସେ ଇନ୍ଦିରା ଆବାସ କରିଦେବ ବୋଲିକି ତଥ୍ୟ ଦେଇଛି, ଥାଇ ମଧ୍ୟ ଇନ୍ଦିରା ଆବାସ ହେଇପାରିଲାନି। ତା ନାଁ ମଧ୍ୟ ନାହିଁ ପଞ୍ଚାୟତରେ। ଆମେ ଗଲୁ ଯେ ଆଉ ସେ ପିଲାଟି ପାଠ ପଢ଼ୁଥିଲା ଯେ ଗରିବ ଅବସ୍ଥା ତ ପଢ଼ିପାରୁନି, ଖାଇବା ପିଇବା ଅସୁବିଧା, ସରକାର ସହାୟତା ନାହିଁ କି ପଞ୍ଚାୟତ ସହାୟତା ନାହିଁ, କିଏ ପଚାରିବ ନାହିଁ।
ଆଉ ରୋଜଗାର କ'ଣ ଏବେ ତାଙ୍କର?
କିଛି ତାର ରୋଜଗାର ନାହିଁ ଆଜ୍ଞା।
ତା ମାର ଦେହ?
ତା ମା ତ ଆଗରୁ ରୋଗୀ ଯେ, ଖଟିଲା ଦିନଠୁ ରୋଗୀ ଯେ ସ୍ୱାମୀ ମରିଗଲା ରୋଗ ହେଇ ହେଇ। ତା ପାଇଁ ମଧ୍ୟ ଆମେ କେତେ ଲୋକ କହିଲୁ, ମିଡ଼ିଆ ବାଲା କହିଥିଲୁ ଯେ ପଇସା ପତ୍ର ଚାଲି ତା ରୋଗ ଭଲ ହେବ ବୋଲି, ତାହା ବି ହେଲାନି।
ନାଇଁ, ଗରିବ ଲୋକଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି।
ହେଲା କଲେ ତା ଧାଇଁଲେ ତ କିଏ କରିବ? ସେ କୁଆଡ଼େ ଯାଇପାରିବ ନା ହେଇପାରିବ? ଯୋଜନା ଅଛି, କରୁଛି କିଏ?
ହେଲେ କ'ଣ ଦରକାର ଏବେ ତାଙ୍କୁ?
ଆଉ ସେ ପିଲା ପାଠ ପଢ଼ିବା ପାଇଁ ସହାୟତା ଲୋଡ଼ା, ସେ ବଞ୍ଚିବା ପାଇଁ ସହାୟତା ଲୋଡ଼ା।
ଘର?
ଘର ତ ଚଳିବ ଦେଖୁନାହିଁ, ପାଲ ଘୋଡ଼ା ହେଇକି ସେ ରହିଛି। ଏ ପାଲଟି ଆମକୁ ଦେଇଥିଲେ ଆମ କୂଳରୁ ସେ।
ମା, ଆପଣଙ୍କ ନାଁଟା?
ବାସନ୍ତୀ ପ୍ରଧାନ।
ଆଚ୍ଛା, କ'ଣ ମା, କେମିତି ଏବେ ରହୁଛନ୍ତି, କେମିତି ଚଳୁଛନ୍ତି?
ଘର ଆଜ୍ଞା ଆସିବେ ବୋଲି କହିଲେ, ଆଉ ଆସିଲାନି, କିଛି ନାହିଁ। ଆଉ ଏବେ କହୁଛନ୍ତି ଦଶହରା ବାଦ ଦେବେ ବୋଲିକିରି। ଆଉ ପାଲ ଟିକେ ପକେଇକିରି ମୁଁ ରହୁଛି, ବେମାରିଆ ମଣିଷ ମୁଁ। ଆଉ 35 କିଲିଆ ଚାଉଳଟା କରିଦେବେ ବୋଲି କହୁଛନ୍ତି, କରିଦେଇନାହାନ୍ତି। ଦଶହରା ବାହାରେ କରିଦେବେ ବୋଲି କହୁଛନ୍ତି।
ସ୍ୱାମୀ କେବେଠୁ ଗଲେଣି?
ସ୍ୱାମୀ 3 ବର୍ଷ ହେଲା ଗଲାଣି।
ଆଉ କେମିତି ଏବେ ଚଳୁଛନ୍ତି ଭାଇ?
ସାର୍, 10 କିଲୋ ଚାଉଳଟା ଦେଉଛନ୍ତି, 10 କିଲୋ ନେଇକି ଦେଉଛନ୍ତି, ମା ପିଲା ତାକୁ 10 କିଲୋ ଦେଉଛନ୍ତି, ଆଉ ଟଙ୍କା 500 ମିଳୁଛି।
ଏନେଇ ପଞ୍ଚାୟତ ଅଧିକାରୀ ନାରାୟଣ ସାହୁଙ୍କୁ ପଚାରିବାରୁ ତାଙ୍କ ସ୍ୱର୍ଗତ ସ୍ୱାମୀ ସୁଧୀର ପ୍ରଧାନଙ୍କ ନାମରେ ଆବାସ ଯୋଜନା ତାଲିକାରେ ଥିବା ନୂଆ ତାଲିକାରେ ଅନ୍ତର୍ଭୁକ୍ତ କରି ବିଧବା ପତ୍ନୀ ବାସନ୍ତୀଙ୍କୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ଦର୍ଶାଇଛନ୍ତି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ଦୁଃଖ ପ୍ରକାଶ କରିବା ସହ ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ 10 କେଜି ଚାଉଳ ପରିବର୍ତ୍ତେ 35 କେଜି ଚାଉଳ କଲେଜରେ ପାଠ ପଢ଼ିବା ସହ ଆବାସ ଯୋଜନା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଝିଅ ଭାଗ୍ୟରେଖା ପ୍ରଧାନ ଚଳିତ ବର୍ଷ ମା କରେଶୁଣୀ ଉଚ୍ଚ ବିଦ୍ୟାପୀଠ ଅଳସଗୁମା ବିଦ୍ୟାଳୟରେ ଦଶମ ଶ୍ରେଣୀରେ ସର୍ବମୋଟ 600 ମାର୍କରୁ ଅଧ୍ୟୟନ କରି 345 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇ କୌଣସି କଲେଜରେ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେଥିପାଇଁ ଆବଶ୍ୟକ ଖର୍ଚ୍ଚ ଆସିବ ବା କେଉଁଠୁ? ସେ ମଧ୍ୟ ନିଜ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ପରିବାର ପୋଷଣ ପାଇଁ ପାଠପଢ଼ା ଛାଡ଼ି ଅନ୍ୟ ଘରେ ମୂଲ ଲାଗି କାମ କରୁଛନ୍ତି। ଏହା ବ୍ୟତୀତ ସେ ଉପାୟ ଶୂନ୍ୟ ହୋଇଥିବା ଦର୍ଶାଇଛନ୍ତି।
ସାର୍, କ'ଣ କହିବେ, ଅଳସଗୁମା ପଞ୍ଚାୟତର ଯେଉଁ ଗୋଟେ ମହିଳା ରହିଛନ୍ତି, ତାଙ୍କର ସ୍ୱାମୀ ବିଧବା ରହିଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ? ଅସହାୟ ରହିଛନ୍ତି।
ଦେଖନ୍ତୁ, ଗତ କିଛି ଦିନ ତଳେ ଆମେ ଗୋଟେ ଅଭିଯୋଗ ପାଇଥିଲୁ, ଅଳସଗୁମା ପଞ୍ଚାୟତର ବାସନ୍ତୀ ପ୍ରଧାନ, ସିଏ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ବୋଲି। ଅଭିଯୋଗଟି ପାଇଲା ପରେ ଆମେ ଯେଉଁ ତଦନ୍ତ କଲୁ, ଏତେ ଜଣାପଡ଼ିଲା ଯେ ତାଙ୍କର ଯେଉଁ ଆମର ରାଙ୍କିଙ୍ଗ ଲିଷ୍ଟ ଅଛି ବା ଯେଉଁ ୱେଟିଂ ଲିଷ୍ଟ ଅଛି ଘର ପାଇଁ, ସେଥିରେ ତାଙ୍କ ନାଁଟି ଆଗ ଧାଡ଼ିରେ ଅଛି। ତେଣୁ ଆମ ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ଘର ଆସିବ, ପ୍ରଥମ ପ୍ରାୟୋରିଟିରେ ତାଙ୍କୁ ଘର ପ୍ରଦାନ କରାଯିବ। ତା ଛଡ଼ା ଯେହେତୁ ସେ ଗୋଟେ ସିକିଲ୍ ସେଲ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ମେଡ଼ିକାଲ ତରଫରୁ ଭତ୍ତା ମିଳୁଛି 500 ଟଙ୍କା, ପ୍ଲସ୍ ଆମର ବ୍ଲକ ତରଫରୁ ମଧ୍ୟ ତାଙ୍କ ବିଧବା ଭତ୍ତା 500 ଟଙ୍କା ମିଳୁଛି। ଏମିତି ସର୍ବମୋଟ ସେ 1000 ଟଙ୍କା ଭତ୍ତା ପାଉଛନ୍ତି। ତା ଛଡ଼ା ଚାଉଳ ସେ ମା ଝିଅ ମିଶିକି 10 କିଲୋ ଚାଉଳ ପାଉଛନ୍ତି। ଯେହେତୁ ସେ ଗୋଟେ ପୁଅର ଫ୍ୟାମିଲିରେ ଅଛନ୍ତି, ଆମେ ଚେଷ୍ଟା କରିବୁ ତାଙ୍କୁ ଗୋଟେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ, ଯେମିତିକି ସେ ଚାଉଳ ଅଧିକ ଚାଉଳ ପାଇପାରିବେ। ଯେଉଁଟାକି 10 କିଲୋ ପାଉଛନ୍ତି, ତାକୁ 35 କିଲୋ ପାଇପାରିବେ। ଆପଣ କହୁଥିଲେ ସେ ତାଙ୍କ ଝିଅ ମେଟ୍ରିକ୍ ପାସ୍ କରିଛନ୍ତି ଏବଂ ପାଖାପାଖି 60% ମାର୍କ ରଖିଛନ୍ତି ମଧ୍ୟ। ତାଙ୍କୁ ମଧ୍ୟ ଆମେ ଆୱାରନେସ୍ କ୍ରିଏଟ୍ କରିବୁ, ତାଙ୍କୁ ମଧ୍ୟ ବୁଝେଇବୁ, ସିଏ ତାଙ୍କ ଷ୍ଟଡ଼ିକୁ କଣ୍ଟିନ୍ୟୁ କରିବେ ଏବଂ ନିକଟତମ ଯେଉଁ କଲେଜ ଅଛି ସେଠି ସେ ଜଏନ୍ କରିବେ।
ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।